ଛିଡ଼ା ହେଇଛି ମୋର ସାଙ୍ଗଟା, କାଲି ରୁମ୍କୁ ଆସିଥିଲା ଆଉ ତାର ଏକ୍ଜାମ୍ ଅଛି। ପିଲାଟା ଏକ୍ଜାମ୍ ଦେଇତେ ଯିବ। କେତେ ଖୁସିରେ ମନ ଦେଖୁନ୍, ସେ ଛିଡ଼ା ହେଇଛି ମନରେ ବାପରେ।
ଏବେ ଯାଉଛୁ ଖଣ୍ଡଗିରି, ବୁଝିଲେ? ଗୋଟେ ଏରିଆ ରହୁଛି ଖଣ୍ଡଗିରି ଏରିଆରେ, ଆଉ ପ୍ରବଳ ଥଣ୍ଡା ଲାଗୁଛି ପୁରାପୁରି। ଏତେ ମାନେ ବହୁତ ଥଣ୍ଡା ଲାଗୁଛି, ଥଣ୍ଡା।
ଏଠି ଜଲେବି ଛଣା ହେଉଛି। Hello guys, good morning, welcome to my new vlog. କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲ ଥିବେ। ଏବେ ଟାଇମ୍ ହେଲାଣି 6:30 ହେଲା, 6ଟା ହେଲାଣି, 6ଟା ହେଲାଣି। ଆଉ ଜଲ୍ଦି ଉଠି ଯାଇଛି ଆଜି ପରି। ରାତିରେ ସାରା ଟିକେ ଆଜି ନିଦ ଭଲସେ ହେଇନି ବାବାରେ। ଆଜି ନିଦ ପ୍ରବଳ ଲାଗୁଛି ତଥାପି, କାରଣ ମୋର ଟିକେ କାମ ଅଛି ତ ସେଥିପାଇଁ ଜଲ୍ଦି ଉଠି ଯିବା ପରି। ସାଙ୍ଗଟା ବି ବସି ଆସିଛି ରୁମ୍କୁ, ତାକୁ ଛାଡ଼ିବାର ଅଛି ଟିକେ। ଆଉ ତାର ଏକ୍ଜାମ୍ ଅଛି, ଯିବ ସିଏ। ଏବେ ଛିଡ଼ା ହେଇଛି କୋଉଠି କହିଲେ, ଆମ କୋଳଥି ପାଖରେ। ସେ ମୋ ସାଙ୍ଗଟା ବି ଛିଡ଼ା ହେଇଛି। ମୋର ସାଙ୍ଗଟା କାଲି ରୁମ୍କୁ ଆସିଥିଲା ଆଉ ତାର ଏକ୍ଜାମ୍ ଅଛି। ପିଲାଟା ଏକ୍ଜାମ୍ ଦେଇତେ ଯିବ। କେତେ ଖୁସିରେ ମନ ଦେଖୁନ୍, ସେ ଛିଡ଼ା ହେଇଛି ମନରେ ବାପରେ। ଆଉ ଥଣ୍ଡା ପାଗ ଦେଖନ୍ତୁ ବାବା, ପୁରାପୁରି ଥଣ୍ଡା ଥଣ୍ଡା ପାଗ, କୁହୁଡ଼ି ପଇଲାଣି ଦେଖନ୍ତୁ। ଆଉ ମାନେ 7ଟା ଟାଇମ୍ ହେଲାଣି, ସେ ଯିବ ତାର। ପରେ ବ୍ରେକଫାଷ୍ଟ ଚାଲିଛି ଆମର ଏଠି ଏମ୍ସ ପାଖରେ। ଟାଇମ୍ ହେଲାଣି 9ଟା। ଆଉ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ଅଫିସ୍ ଯିବା ପାଇଁ ରେଡ଼ି ହେଇକି ଅଲରେଡ଼ି ବାହାରି ଆସିଲେଣି। ଏବେ ଆସିଛି ପଛପଟ ଦେଖୁଛନ୍ତି ଶିବ ମନ୍ଦିର। ଆଜି ସୋମବାର, ଶିବ ମନ୍ଦିର ପାଖକୁ ଟିକେ ଆସିଛି, ଠାକୁର ଟିକେ ଦର୍ଶନ କରିକି ତାର ଅଫିସ୍ ଯିବା। ଆଉ ମାନେ ଦେଖନ୍ତୁ ଲୋକ କେତେ ଭିଡ଼ ଦେଖୁଛନ୍ତି ତ, ପ୍ରବଳ ଲୋକ ଭିଡ଼। କାରଣ ଯେହେତୁ ସୋମବାରଟା ଆଜି ବହୁତ ଲୋକ ଆସି ମନ୍ଦିର ଆସୁଛନ୍ତି। ଆମ ପଛ ସାର୍, ଆମର ମ୍ୟାନେଜର ସାର୍ ସେମାନେ ଆସୁଛନ୍ତି ସବୁ ଆଜି ମର୍ଣ୍ଣିଂରେ। ଏବେ ଅଫିସକୁ ଆସିଗଲାଣି, ଅଫିସରେ ବସିଥିଲି। ଆଉ ଲିପନ ଭାଇ ବସିଛି ଏଠି। ଲିପନ ସହିତ ଫ୍ରି ଫାୟାର ଗେମ୍ ଖେଳୁଛି। ଆଉ ଏବେ ଟାଇମ୍ ହେଇଛି 9:30। ଜଲ୍ଦି ପଳେଇ ଅଫିସ୍ ପଳେଇ ଆସିଛି ଆଜି ବସି ପୁରାପୁରି। ଆଉ ଅଫିସରେ ବସି ଆଉ ଟିଫିନ୍ କରିଦେଇକି ଆସିଲି। ଆଉ ମର୍ଣ୍ଣିଂରେ ଟାଇମ୍ ହେଲାଣି 5:30, ଅଫିସ୍ ଓଭର। ଏବେ ଯିବି ରୁମ୍କୁ। ଯିବା ନା ରୁମ୍କୁ ଯିବାନି, ଏବେ ଟିକେ ମାର୍କେଟ ଯିବା। ମାର୍କେଟ ବୁଲିକି ଆସିକି ତାପରେ ରୁମ୍କୁ ଯିବା। ଏଠି ମୁଁ ଛିଡ଼ା ହେଇଛି ଏବେ କେଉଁଠି ଗଲେ ମାର୍କେଟ ଏରିଆ, ମାର୍କେଟ ଗଲେ ମୁଁ କୋଳଥିଆ ମାର୍କେଟରେ ମୋର NH road ପାଖରେ ଛିଡ଼ା ହେଇଛି। ଆଉ ଦେଖିବ ସନ୍ଧ୍ୟା ବି ହେଇଗଲାଣି। ଆଉ ଅଫିସ୍ କାମ ତ ସରିଲାଣି, ଅଫିସରୁ ପଳେଇ ଆସୁଛୁ। ଆଉ ଅଛୁ ଏଠି କେଉଁଠି ଗଲେ ମାର୍କେଟ ପାଖରେ ଅଛି। ଭୋକ ହେଲାଣି, ଟିକେ କ'ଣ ଖାଇଦେବା। ଏଟା ଭ୍ୟୁ ଦେଖନ୍ତୁ। ଏବେ ମୁଁ ଛିଡ଼ା ହେଇଛି ବରମୁଣ୍ଡା ଓଭରବ୍ରିଜ୍ ଉପରେ। ଦେଖିବ ସେ ପଛରୁ କେତେ ଗାଡ଼ି ଆସୁଛି, ବୁଝିପାରୁଛନ୍ତି ତ? ଆଉ ଓଭରବ୍ରିଜ୍ ପାଖରେ କେତେ ଥଣ୍ଡା ଲାଗୁଛି। ଇଭିନିଂ 6ଟା ହେଲା ମାନେ ଥଣ୍ଡା ଆରମ୍ଭ ହେଉଛି ଏଠି ପୁରାପୁରି। ଆଉ ଖାଲି ଜାଗାଟା ତ ସେଇଥିପାଇଁ ଥଣ୍ଡା ଲାଗୁଛି। ମାର୍କେଟ ଭିତରେ ପଳେଇବା ଗରମ ଲାଗିବ। ଆଉ ଥଣ୍ଡା ଦିନ ବି ଆସିଲାଣି ଏବେ। ଥଣ୍ଡା ଠିକ୍ 7ଟା ହେଲାକୁ ମାନେ ଥଣ୍ଡା ଲାଗି ଆରମ୍ଭ ହେଲାଣି ପୁରାପୁରି ଏବେ। ଆପଣ ଏଠି ଛିଡ଼ା ହେବେ ଗୋଟେ ମିନିଟ୍, ଆପଣ ଗୋଟେ କାଉଣ୍ଟ କରିପାରିବେ ଗୋଟେ ମିନିଟ୍ର ଆମ ଗୋଟେ ଆପଣ ଗୋଟେ ଜାଗା ଛିଡ଼ା ହେବେ, ଗୋଟେ ମିନିଟ୍ରେ କେତେ ଗାଡ଼ି ଗଣିବେ କହିପାରିବେ? ତେଣୁ କେଉଁଟା ଗୋଟେ ମିନିଟ୍ରେ ଲକ୍ଷ ଲକ୍ଷ ଗାଡ଼ି ପାସ୍ କରୁଛି। ଆଉ ଏରୁ କେବେ ଯାଉଛି ଆମ ଗାଡ଼ି ଏଠି ଇଣ୍ଡିକେଟର ମାରି ଛିଡ଼ା ହେଇଛି। ଏଟା ଯେଉଁ ଏବେ ଅଛି ରୁଚିକା ମାର୍କେଟ, ଦେଖିପାରୁଥିବେ ରୁଚିକା ମାର୍କେଟ ଏରିଆରେ ଏବେ ଛିଡ଼ା ହେଇଛି। ରୁଚିକା ମାର୍କେଟ ଦେଖିପାରୁଥିବେ, ସାଇଡ଼ଟା ହେଉଛି ଆମର ରିଲାଏନ୍ସ ଫ୍ରେଶ ରୁଚିକା ମାର୍କେଟ। ଆଉ ଚାଲ ଟିକେ ରୁଚିକା ଆଡ଼େ ଯେତେବେଳେ ଆସିଛି, ଯଦି ଭଲ ଲାଗେ ଭାବିଲି ଟିକେ ବୁଲି ଆସେ ରୁଚିକା ଆଡ଼େ, ସେଥିପାଇଁ ଆସିଛି ଟିକେ। ଆଉ ତାହେଲେ କ'ଣ ଖାଇଦେବା ନର୍ମାଲି ଟିକେ ଟିଫିନ୍। ସନ୍ଧ୍ୟାବେଳେ ଟିଫିନ୍ ନ କଲେ ଆଉ ଭଲ ଲାଗୁନି। ସନ୍ଧ୍ୟାବେଳେ ମର୍ଣ୍ଣିଂରେ ଟିଫିନ୍ ଟିକେ କରିବୁ, ସନ୍ଧ୍ୟା ଟିଫିନ୍ ଅଭ୍ୟାସ ହେଇଯାଇଛି, ବିନା ଟିଫିନ୍ରେ କିଛି ଭଲ ଲାଗୁନି ଟୋଟାଲି ଏବେ। ଚାଲ ଆମେ ଟିଫିନ୍ କରିଦେବା, ତାପରେ ଗାଡ଼ି ବି ଟିକେ ସର୍ଭିସ୍ କରିବାର ଅଛି, ସର୍ଭିସ୍ କରିକି ତାପରେ ରୁମ୍କୁ ଯିବା। ଆଉ ପୁରାପୁରି ଦୋକାନ ବଜାର ପୁରା ଖୋଲା। ସ୍ପେଶାଲ୍ ଜଲେବି ପକୋଡ଼ି my favourite. ଦେଖି ଜଲେବି ପକୋଡ଼ି ଦେଖି ଲାଳ ଗଲାଣି, ମାନେ ବହୁତ ଦିନ ପରେ ଜଲେବି ପକୋଡ଼ି ଦେଖୁଛି। ମାନେ ଜଲେବି ଦେଖୁଛି କ'ଣ ବିକ୍ରି ହେଉଛି। ମୁଁ କେବେ ରୁଚିକା ଆସିଲା ଟାଇମ୍ ମିଳିଲେ କେତେବେଳେ ଆସୁଛି ପଳଉଛି କେତେବେଳେ, ଆଉ ମନେ ପଡ଼ୁନି। ଦେଖି ଲାଳ ଗଲାଣି, ଖାଇଥିଲେ ମୋ ଫେଭରେଟ୍ ଜଲେବି ପକୋଡ଼ି। ପକୋଡ଼ି ଭଲ ଲାଗେ ମୋତେ ଖାଇବା ପାଇଁ। ତାହେଲେ ଖାଇଦେବା ଟିକେ, ଖାଇଲା ପରେ ଆଉ ଦେଖିବା ଜଲେବି ପକୋଡ଼ି।
ଏଠି ଜଲେବି ଛଣା ହେଉଛି। ଲାଇନ୍ ହେଇକି ସବୁ ଷ୍ଟଲ୍ ଲାଗି, ସବୁ ଖାଇବା ଷ୍ଟଲ୍। ଆମ ଜଲେବି ପଡ଼ି ଆସିଲା, ତାହେଲେ ଖାଇବା ଟିକେ। ପୁରା ଆଉ ରହି ହେଉନି, ଲାଳ ଗଲାଣି ପୁରାପୁରି। ଆଉ ଷ୍ଟଲ୍ ଦେଖନ୍ତୁ, କେତେ ପ୍ରକାର ଖାଇବା ଷ୍ଟଲ୍ ସବୁ ଲାଗିଛି ଏଠି। ପୁରା ଟେଷ୍ଟି ଖାଇବା। ମୋତେ ବହୁତ ଭଲ ଲାଗେ ଜଲେବି ବଡ଼ି ଖାଇବା ପାଇଁ। 20 ଟଙ୍କା ଖାଉଛି, ଆଉ 1000 ଟଙ୍କା ଖାଇଦେବି। ଏବେ ଖାଇବା ସରିଗଲା। ଏବେ ଯାଉଛି କୋଉଠି ଗଲେ, ମୋ ସାଙ୍ଗ ତା ଯେଉଁ ତାର ଗୋଟେ ଅଛି ପାର୍ଲର ଅଛି, ତା ପାର୍ଲର ଯାଉଛି। ବସିବି ଟିକେ, ଫ୍ରେଶ୍ ହେଇକି ତାପରେ ଯିବି। ବସିକି ଟିକେ ଥଣ୍ଡା ଏସି ଚାଲିଛି ତ, ଟିକେ ଥଣ୍ଡା ପବନ ଖାଇକି ତାପରେ ରୁମ୍କୁ ଯିବି। ଆଉ ଦେଖନ୍ତୁ, ମାନେ ଦୁର୍ଗା ଆମର କାଳୀ ପୂଜା ପାଇଁ କେତେ ଡେକୋରେସନ୍ ସବୁ ଚାଲିଛି। ସବୁ ଘର ଗୁଡ଼ାକର ସବୁ ଲାଇଟ୍ ଫାଇଟ୍ ସଜେଇଲେଣି। ଦୋକାନ ସବୁ ଲାଇଟ୍ ବିକ୍ରି, ଦେଖନ୍ତୁ ଲାଇଟ୍ ସବୁ ବିକ୍ରି ହେଉଛି। କେତେ ସୁନ୍ଦର ଚିକମିକ ଲାଇଟ୍ ସବୁ ବିକ୍ରି ଚାଲିଛି ଏଠି କାଳୀ ପୂଜା ପାଇଁ। ସାଙ୍ଗ ପାର୍ଲରଟା କଟ୍ ଆଣ୍ଡ ଏଜ୍। ଆଉ ଆମର ପାର୍ଲର ଭାଇନା ଯେଉଁ ଛିଡ଼ା ହେଇଛି, ସେ ଯେଉଁ ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ସେ ହେଉଛି ପାର୍ଲର ଓନର୍। ଆଉ ସେ ଓନର୍ ଏଠି ମାନେ ଚୁଟି କାଟୁ କାଟୁ ଏଠି ମାନେ ବେପାର କଲାଣି, ଚୁନି ଲାଇଟ୍ ବେପାର। ମାର୍କେଟରେ ଯାହା ବି ସବୁ କାମ ଥିଲା ସବୁ କିଛି ଓଭର ଏବେ। ଏବେ ଟାଇମ୍ ହେଲାଣି 8ଟା। ବହୁତ ଲେଟ୍ ହେଇଗଲା ଆଜି ଟିକେ। ଚାଲ ଯିବା ଏବେ ଘରକୁ, ଆଉ କିଛି କାମ ନାହିଁ। ଆଉ ଦେଖିବା ମାର୍କେଟ ଦେଖ, ପୁରା ମାନେ ଫୁଲ୍ ଲୋକଙ୍କ ଗହଳି ପୁରା। କୁଚିକା ମାର୍କେଟରେ ମାନେ ବେଶୀ ଗହଳି ପ୍ରଭୁ ସବୁବେଳେ। ଯେତେବେଳେ ଟାଇମ୍ ଦେଖିବେ, ଇଭିନିଂ ଟାଇମ୍ ସବୁବେଳେ ଲୋକ ଗହଳି ଏଠି ପ୍ରଭୁ ଥାଏ। ଚାଲ, ଲେଟ୍ ହେଇଗଲାଣି, ଜଲ୍ଦି। ଥଣ୍ଡା ବି ପଡ଼ିଲାଣି, ଥଣ୍ଡା ଲାଗିଲାଣି ଯିବା ପାଇଁ। ଆଉ ଜଲ୍ଦି ଯିବା ରୁମ୍କୁ। ରୁମ୍ ଗଲେ ରୋଷେଇ ଫୋଷେଇ କରିବାର ଅଛି, ଖାଇକିରି ଶୋଇବାର ଅଛି, ରେଷ୍ଟ କରିବାର ଅଛି। ଚାଲ ଯିବା।
Sometimes I'm selfish, get jealous. I feel a little helpless. My whole world has shifted again. You made a promise, I kept it. Now I'm second guessing. My whole world has shifted again. Now I
bike park ହେଇଗଲା, ଚାଲ ରୁମ୍କୁ ଯିବା। ଟାଇମ୍ ହେଲାଣି 9ଟା। ମାନେ କ'ଣ ହେଲା କେଜାଣି ଆଜି, ମାନେ ରୁମ୍କୁ ଆସୁ ଆସୁ ଆସିକି ବସିକି ନର୍ମାଲି ତ ଗଡ଼ୁଥିଲି ଆଉ ନିଦ ଆସିଗଲା। ଥଣ୍ଡା ଲାଗୁ ତ କୁଲର୍ ଚାଲୁ କରିଥିଲି, ସେଥିପାଇଁ ନିଦ ଆସିଗଲା, ଶୋଇ ପଡ଼ିଥିଲି। ବହୁତ ଲେଟ୍ ହେଲା ଆଜି ପୁରାପୁରି। ମାନେ ଲେଟ୍ କ'ଣ, ମାନେ ସନ୍ଧ୍ୟାବେଳେ ଶୋଇ ପଡ଼ିଛି 9ଟା। ରୋଷେଇ ଫୋଷେଇ କିଛି ବି ହେଇନି। ରୋଷେଇ ଜଲ୍ଦି କରିବାର ଅଛି, ରୋଷେଇ କରିକି ଖାଇକି ଶୋଇବାର ଅଛି। ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଆଉ ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye, thank you very much.
I can hear the sound.